ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ଏପଟେ ବାତ୍ୟା ଜାରି ରହିଛି, କିନ୍ତୁ ଓଡ଼ିଶାରେ ଗରମରୁ ତ୍ରାହି ମିଳୁନାହିଁ। ଅସହ୍ୟ ଗରମ ହେବା ସହିତ ଗୁଳୁଗୁଳି ମଧ୍ୟ ହେବାରେ ଲାଗିଛି। ଅନ୍ୟପଟେ ଆଇଏମଡିର ପୂର୍ବାନୁମାନ ରହିଛି, ଆସନ୍ତା 14 ତାରିଖରେ ବାତ୍ୟା ଯାହାକି ଲ୍ୟାଣ୍ଡଫଲ୍ କରିପାରେ। ଏହି ସ୍ଥାନରେ ସ୍ଥଳଭାଗ ଛୁଇଁବ, ଯାହାକି ପବନର ବେଗ 130ରୁ 140 କିଲୋମିଟର ବେଗରେ ରହିବ। ଏ ନେଇ କିଛି ପୂର୍ବାନୁମାନ କରିଛି ଆଇଏମଡି। ତେବେ ଚାଲନ୍ତୁ ଜାଣିବା ଏ ନେଇ କ'ଣ ରହିଛି ବଡ଼ ଖବର। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଆଜି ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ଥିବା ସକ୍ରିୟ ଅବପାତ। ଏହା ଘନୀଭୂତ ହୋଇ ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା 11 ତାରିଖ ମଧ୍ୟରାତ୍ର ସୁଦ୍ଧା ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ରିକର୍ଭ କରି ଗତି କରିପାରେ। ଏହାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ, ମିଆଁମାର ମୁହାଁ ହେବ। 14 ପୂର୍ବାହ୍ନରେ କୋକ୍ସ ବଜାର ଏବଂ କ୍ୟାଉପିୟୁ ଠାରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏପଟେ ବର୍ତ୍ତମାନ ଯାହାକି ସୃଷ୍ଟି ଥିବା ଅବପାତ ପୋର୍ଟ ବ୍ଲେୟାର ଠାରୁ ଯାହାକି 510 କିଲୋମିଟର ଦୂରରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। 12 ଓ 13 ତାରିଖରେ ବାତ୍ୟା ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 130ରୁ 140 କିଲୋମିଟର ବେଗରେ ପବନ ବହିପାରେ। ଏହି ସମୟରେ 10ରୁ 12 ଫୁଟ ଉଚ୍ଚର ଜୁଆର ଆସିବ ବୋଲି କୁହାଯାଉଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଉଛି। 13 ତାରିଖରେ ବାଂଲାଦେଶ ଓ ମିଆଁମାର ଉପକୂଳ ଦେଇଯିବ। 14 ତାରିଖ ଅପରାହ୍ନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନ ବାଂଲାଦେଶ ଠାରୁ ଯାହାକି 1430 କିଲୋମିଟର ଦୂରରେ ରହିଛି ବାତ୍ୟା। ସେହିପରି ମିଆଁମାର ଠାରୁ 1320 କିଲୋମିଟର ଦୂରରେ ଅବସ୍ଥିତ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବାତ୍ୟା ସମୟରେ ରାଜ୍ୟରେ ଅନୁଭୂତ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାର ତାପମାତ୍ରା ବଢ଼ୁଥିବା ବେଳେ ଗୁଳୁଗୁଳିରେ ଲୋକ ସନ୍ତୁଳି ହେଉଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏପରି ଗୁଳୁଗୁଳି ପାଗ ଜାରି ରହିବ। ସେପଟେ ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଆଜି ବି ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି।